Welcome back to my YouTube channel Future Job Odisha. So friend, good evening, good evening everyone. ତ ଆଜିର ଆମେ କ୍ଲାସ୍ରେ ନା ହେମାଟୋଲୋଜି ଆଉ ସିଷ୍ଟମ୍ ଆନାଟମିର ଯେଉଁ ବ୍ଲଡ଼କୁ ନେଇ କିଛି ସିଲେକ୍ଟିଭ୍ MCQ ରହିବ, ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ମାନେ ଆମର ଯେଉଁ ଗାଇନିଂ ଅବଷ୍ଟେଟ୍ରିକ୍ର ଯେଉଁ ଲାଷ୍ଟ କୋଶ୍ଚିନ୍ ଥିଲା, ଯେଉଁମାନେ ବି ଠିକ୍ ଆନ୍ସର୍ ଦେଇଥିଲେ ଲାଷ୍ଟ କ୍ଲାସ୍ର, ଠିକ୍ ଅଛି। ତ କୋଶ୍ଚିନ୍ ଥିଲା କି ନା, "What is the colour of lochia rubra?" ଏମାନେ ଏଇ ଯେଉଁ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଇଛନ୍ତି, ସେମାନଙ୍କର ନାଁ ପ୍ରଥମେ ଆନାଉନ୍ସମେଣ୍ଟ ମୁଁ କରିଦେଉଛି। ତାପରେ ଆମେ ହେମାଟୋଲୋଜି ସିଷ୍ଟମ୍ର କିଛି କୋଶ୍ଚିନ୍ ଦେଖିପାରିବା, ଠିକ୍ ଅଛି। ତ ଆସନ୍ତୁ, ଡେରି ନକରି ସେମାନଙ୍କର ନାଁଟି ଆନାଉନ୍ସମେଣ୍ଟ କରିଦେଉଛି ମୁଁ। ପ୍ରଥମେ ନା ସରସ୍ୱତୀ ସେଠୀ, ନେକ୍ସଟ ଆଶା ଦତ୍ତ, ଯିଏକି ଠିକ୍ ଆନ୍ସର୍ ଦେଇଥିଲେ, ଜୟଶ୍ରୀ ବାରିକ ପ୍ରିୟ, ତାପରେ ଆସିଲେ ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ, ତାପରେ ସ୍ୱପ୍ନା ସରିତା ନାଥ, ତାପରେ ଗୃହଲକ୍ଷ୍ମୀ, ତାପରେ ଆସିଲେ ଦୀପା ଜେନା, ତାପରେ ରଶ୍ମିତା ନାୟକ, ତାପରେ ଦୁଲେଶ୍ୱରୀ ଗୁରିଲା, ତାପରେ ରଶ୍ମିତା ଦାସ, ବୁଝିଲେ। ତାପରେ ଆସିଲେ କାଦମ୍ବିନୀ ପ୍ରଧାନ, ତାପରେ ଦୀପକାଲ ସାହି, ଅଲ୍ ଇନ୍ ୱାନ୍ ଟ୍ରିକ୍। ତାପରେ ରହିଲେ ଆଙ୍କର କିଏ, ମାମାନି, ମାମୁନି ପିଲେ, ମାମୁନି ଯିଏକି ଠିକ୍ ଆନ୍ସର୍ ଦେଇଛନ୍ତି। ତାପରେ ମାମୁନି କୁମାରୀ ନା କ'ଣ, ଠିକ୍ ଅଛି। ତାପରେ ସସ୍ମିତା ଆମତ, ତାପରେ ରୀନା ରାଣୀ, ଗାୟତ୍ରୀ ମଲ୍ଲିକ, ଅପୂର୍ବାଣୀ ବାରିକ, ତାପରେ ଜୟଶ୍ରୀ ସେଠୀ, ରଶ୍ମିତା ସାହୁ। ଆମର ଯିଏକି ଅଜିତ ଭାଇ, ସେ ଅଜିତ ବେଜେ ଭାଇ, ସେ ଠିକ୍ ଆନ୍ସର୍ ଦେଉଥିଲେ। ସେ ଆଜି କ୍ଲାସ୍ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ଠିକ୍ ଅଛି। ତ ଠିକ୍ ଅଛି ପିଲେ, ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ, ବୁଝିପାରିଲେ, ଚ୍ୟାନେଲକୁ ସବୁଦିନେ ନା ପିଲାମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି ଟିପ୍ସ ପାଇପାରିବେ ଭିଡ଼ିଓ ଦେଖିଲେ। ଗୋଟେ ବି କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ରେ ଛାଡ଼ିବେନି, ମୋର ବହୁତ ଆଶା। ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର ବି ମେଡ଼ିକାଲ ଡ୍ୟୁଟି ପିଲା, ସେଥିପାଇଁ ନା ମୁଁ ପ୍ରାୟ ଭିଡ଼ିଓ କରିପାରୁନି। ସେଥିପାଇଁ ପିଲା ସମସ୍ତଙ୍କୁ ସରି, ବୁଝିଲ, ବହୁତ ଦୁଃଖିତ ଅଛି। କାରଣ ଡ୍ୟୁଟି ନ କଲେ କୁଆଡ଼ୁ ପଇସା ଟଙ୍କା ମିଳିବ, ବୁଝିପାରିଲେ? ତ ସେଥିପାଇଁ କ୍ଲାସ୍ ଲେଟ୍ ହେଉଛି। ତ ମୁଁ ଗୋଟେ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ କରି କରି ଯାଉଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ସର୍ବପ୍ରଥମେ ଜଏନ୍ ହେଇଯାଆନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବେଷ୍ଟ ଭିଡ଼ିଓ ଅଛି, ଠିକ୍ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, "The spleen lies against" ନା ସ୍ପ୍ଲିନ୍ କେଉଁଠି ଅବସ୍ଥିତ ପଚାରିଛି, ବୁଝିପାରିଲେ? ଦେଖନ୍ତୁ ନା, sixth, seventh and eighth ribs, seventh, eight and ninth ribs, eighth and ninth and 10th ribs, ninth, 10th and 11 ribs। ନା ଯେଉଁଟା ଏଠି ଲାଇନ୍ସର ଏଗନେଷ୍ଟ କରାଯାଇଛି, ବୁଝିପାରିଲେ ନା? ରିବ୍ସର ପଛକୁ ହିଁ ମାନେ କ'ଣ ଆମର ସ୍ପ୍ଲିନ୍ ଅଛି ନା। ତ ଆମର ଯେଉଁ ଭାଇଟାଲ ଅର୍ଗାନ୍ସ ଗୁଡ଼ିକ କ'ଣ ଅଛି, ଯେଉଁଟା ଆମେ କହୁଛେ ନା ସ୍ପ୍ଲିନ୍ ଆଉ ହାର୍ଟ, ଲିଭର, ଲଙ୍ଗସ୍, ଏଇସବୁକୁ ନା କିଏ କଭର କରୁଛି? ନା ରିବ୍ସ କଭର କରୁଛି। ତ ସେଥିପାଇଁ ପଚରାଯାଇଛି ନା କେତେ ନମ୍ବର ରିବ୍ସର ଏଗନେଷ୍ଟରେ ବା ପଛକୁ ସ୍ପ୍ଲିନ୍ ଅବସ୍ଥିତ, ବୁଝିପାରିଲେ? ଦେଖନ୍ତୁ, 9 ଟୁ, ରାଇଟ୍ ଆନ୍ସର୍ ହେଉଛି 9 ଟୁ ନା 11 ରିବ୍ସ ପର୍ଯ୍ୟନ୍ତ ଯେଉଁ ଏରିଆ ଯେଉଁ ଅଛି, ସେଇ ଏରିଆରେ ନା ସ୍ପ୍ଲିନ୍ ଅବସ୍ଥିତ, ବୁଝିପାରିଲେ? Left hypochondriac region of the ନା abdomen ହେଲା। The spleen is the largest organ in the lymphatic system. Spleen is soft and general looks purple. Soft ଆଉ ପିଲେ ନା purple color, ଠିକ୍ ଅଛି, ଯେଉଁଟା ଆମେ ହାଇପୋକଣ୍ଡ୍ରିଆକ, ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ନା ରିଜର୍ଭର ଅଫ୍ ବ୍ଲଡ଼, ଯେଉଁ ମ୍ୟାକ୍ସିମମ୍ ଯେଉଁ ଆମାଉଣ୍ଟ ନା ବ୍ଲଡ଼ କେଉଁଠି ଷ୍ଟୋର ହେଉଛି ବା କେଉଁଠି ହୋଇଥାଏ, ବୁଝିପାରିଲେ? ଭେନିସ୍ ନା ଆଓର୍ଟା ନା ହାର୍ଟ ନା କ୍ୟାପିଲାରିସ୍, କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ନା option A is the right answer, ଠିକ୍ ଅଛି। ଭେନ୍ରେ ହିଁ ହେଉଛି ନା ମ୍ୟାକ୍ସିମମ୍ ଆମାଉଣ୍ଟର ବ୍ଲଡ଼ କେଉଁଠି ଷ୍ଟୋର ହେଉଛି, ବୁଝିପାରିଲେ? ତ ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତାପରେ ଦେଖିବା ନା, which among the following is required for the production of RBC? ଯେଉଁ ଏଇ ଅପସନ୍ ମାନଙ୍କ ମଧ୍ୟରୁ RBC ଯେଉଁ ପ୍ରଡକ୍ସନ୍ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ ବା ଦରକାର, ବୁଝିପାରିଲେ? ଦେଖନ୍ତୁ, vitamin A, folic acid, vitamin D, vitamin E। ତ ରାଇଟ୍ ଆନ୍ସର୍ କ'ଣ ହେବ?
Which among the following is required for production of RBC? ନା ଫଲିକ୍ ଏସିଡ୍। ବୁଝିପାରିଲେ? ତାପରେ ଯିବା 4 ନମ୍ବର ନା neutrophils are responsible for dash ବା କ୍ୱେଶ୍ଚିନ୍ ପଚାରିଛି। ବୁଝିପାରିଲେ? ତ ନ୍ୟୁଟ୍ରୋଫିଲ୍ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଆକ୍ସନ୍ ପାଇଁ ରେସ୍ପନ୍ସିବଲ୍ ହେଇଥାଏ? ଆପୋପ୍ଟୋସିସ୍ ହେଲା, ଲିମ୍ଫୋସାଇଟିସ୍, ଫାଗୋସାଇଟିସ୍, ତାପରେ ଏଣ୍ଡୋସାଇଟିସ୍। କ'ଣ ପିଲେ, କେଉଁ ସାଇଟିସ୍ କୁହ? ରାଇଟ୍ ଆନ୍ସର୍ କେଉଁ ସାଇଟିସ୍ ହେବ? ନା ଫାଗୋସାଇଟିସ୍। ନା ଫାଗୋସାଇଟିସ୍ ମାନେ କ'ଣ ବୁଝିପାରିଲ? ଫାଗୋସାଇଟିସ୍ ମାନେ କ'ଣ ନା ଯେତେବେଳେ ଆମ ବଡ଼ି ଭିତରକୁ ବ୍ୟାକ୍ଟେରିଆ ଗୁଡ଼ିକ ଏଣ୍ଟ୍ରି କରିଥାନ୍ତି, ସେତେବେଳେ ଆମର ଯେଉଁ ଇମ୍ୟୁନି ସେଲ୍ ଅଛି, ସେଇ ବ୍ୟାକ୍ଟେରିଆ ମାନଙ୍କୁ ମାନେ ଗିଳିକି ଡିଷ୍ଟ୍ରୟ ମାନେ କରିଦିଅନ୍ତି, ସେଇଟାକୁ ଫାଗୋସାଇଟିସ୍ କୁହାଯାଏ। ବୁଝିପାରିଲେ? ଯେଉଁମାନେ ବୁଝୁଛ, ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କର। ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ବୁଝିଲ? ଫଗୋସାଇଟିସ୍ କ'ଣ ମୁଁ କହିଲି। ତାପରେ ଯିବା 5 number question. The last product in the process of blood coagulation is a dash. ନା ଆମର ଯେଉଁ ବ୍ଲଡ଼ ଯେଉଁ କୋଗୁଲେସନ୍ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ର ଲାଷ୍ଟ ପ୍ରଡ଼କ୍ଟ କ'ଣ ପଚରାଯାଇଛି। ବୁଝିପାରିଲେ? ଦେଖନ୍ତୁ, ଥ୍ରମ୍ବୋପ୍ଲାଷ୍ଟିନ୍, ତାପରେ ପ୍ରୋଥ୍ରମ୍ବିନ୍, ଫାଇବରିନ୍, ଥ୍ରମ୍ବିନ୍, ଫିବାରିନ୍ ପିଲେ, ଫିବାରିନ୍। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଫିବାରିନ୍। ଠିକ୍ ଅଛି। ଆର କେତେଟା ଷ୍ଟେପ୍ ଅଛି ପିଲେ? ନା step 1, step 2, step 3 ଅଛି। ଷ୍ଟେପ୍ 1 ଦେଖିଦିଅ ନା contraction of the blood of vessel. Step 2ରେ କ'ଣ ହେବ ଦେଖ। ଷ୍ଟେପ୍ 2ରେ ମୁଁ ସବୁ ପିଲାମାନଙ୍କୁ କହିଦେଉଛି, ସମସ୍ତେ ମାନେ ଗୋଟେ ନୋଟ୍ କରିଦିଅ, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହେବ। Step 2, formation of a temporary platelet plug. ବୁଝିପାରିଲେ? ତାପରେ ଷ୍ଟେପ୍ 3ରେ ଆକ୍ଟିଭେସନ୍ ଅଫ୍ the କୋଗୁଲେସନ୍ କ'ଣ କ୍ୟାସକେଡ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? For formation of fibrin plug or the final clot. ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଅପସନ୍ ସି। ବୁଝିପାରିଲେ? ଫିବାରିନ୍ ହେବ। The last product in the process of blood the coagulation, fibrin. ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ନା which among the following is most probable diagnosis if ନା RBC, WBC and platelet count is ନା ଡିପ୍ରେସ୍? ନା ଏଠି ଆମକୁ ପଚରାଯାଇଛି କି ଆମ ବଡ଼ିର ଯେତେବେଳେ RBC ଆଉ WBC ଆଉ ପ୍ଲେଟଲେଟ୍ କାଉଣ୍ଟ କମିଥାଏ, ସେତେବେଳେ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଯେଉଁ ଡିଜିଜ୍ଟି ହୋଇଥାଏ ବା କେଉଁ ଡିଜିଜ୍ ହେବାର ଅଧିକ ସମ୍ଭାବନା ଥାଏ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ is ଏ ନା ଆପ୍ଲାଷ୍ଟିକ୍ ଆନେମିଆ। ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍ ଦେଖ। ନା ଦେଖନ୍ତୁ, ନା ଏଠି ଆମ କ୍ୱେଶ୍ଚିନ୍ ହେଉଛି କି ଥ୍ରମ୍ବୋସାଇଟୋପେନିଆ କାହାକୁ କୁହାଯାଏ? Thrombocytopenia stand for dash: weakness of platelet ହେଲା, aggregation, reduced platelet count, increased platelet count, normal platelet count. ନା ଯେତେବେଳେ ଆମ ବ୍ଲଡ଼ରେ ଯେଉଁ ପ୍ଲେଟଲେଟ୍ କାଉଣ୍ଟ କମିଥାଏ, ସେତେବେଳେ ସେ ଯେଉଁ ମାନେ କଣ୍ଡିସନ୍ ଅଛି, ସେଇଟାକୁ ଆମେ କ'ଣ କହୁଛେ? ନା ଥ୍ରମ୍ବୋସାଇଟୋପେନିଆ କୁହାଯାଏ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ବି। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଲାଇଫ୍ ସ୍ପାନ୍ ଅଫ୍ ନା ନ୍ୟୁଟ୍ରୋଫିଲ୍। ଠିକ୍ ଅଛି? ଆର ଲାଇଫ୍ ଯେଉଁ ଲାଇଫ୍ ସ୍ପାନ୍ ଅଛି ନ୍ୟୁଟ୍ରୋଫିଲ୍ର କେତେ? ତ 2.5 day. Easy question ପିଲା, ଖାଲି ହେତୁ ରଖିବା କଥା। ଠିକ୍ ଅଛି? ଆଉ ଲାଇଫ୍ ସ୍ପାନ୍ ହେଉଛି ନ୍ୟୁଟ୍ରୋଫିଲ୍ର ନା 2.5 ଡେ। ବୁଝିପାରିଲେ? ଦେଖନ୍ତୁ, life span of platelet are ନା କେତେ? 8ରୁ 12 ଦିନ। ତାପରେ ଲାଇଫ୍ ସ୍ପାନ୍ ଅଫ୍ ଆରବିସିର କେତେ? ନା 120 ଦିନ। ସରିଲା, that's final. ତାପରେ ଲାଇଫ୍ ସ୍ପାନ୍ ଡବ୍ଲ୍ୟୁବିସିର ନା 12ରୁ 20 ଦିନ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍। କ'ଣ ପଚରାଯାଇଛି ନା ଆନ୍ ଏମ୍ବୋଲି is dash. ବୁଝିପାରିଲେ? ନା ଏମ୍ବୋଲିର ମିନିଂ କ'ଣ? ଦେଖନ୍ତୁ, ମୁଭେବଲ୍ ବ୍ଲଡ଼ କ୍ଲଟ୍, ମୁଭେବଲ୍ ହେଲା debris, movable pus, movable air bubble. ନା ମୁଭେବଲ୍ ବ୍ଲଡ଼ କ୍ଲଟ୍, ବଡ଼ିର ଗୋଟେ ଜାଗାରେ ଗୋଟେ ଅର୍ଗାନରେ ବା ବ୍ଲଡ଼ କ୍ଲଟ୍ କ୍ରିଏଟ୍ ହୋଇଛି, ସେତେବେଳେ ସେଇ ବ୍ଲଡ଼ କ୍ଲଟ୍ ଯେଉଁଟା ବ୍ରେକ୍ ହୋଇ ଅନ୍ୟ ଗୋଟେ ଜାଗାକୁ, ଯେଉଁ ଆନଦର ପାର୍ଟକୁ ନା ଟ୍ରାଭେଲ୍ କରିବାରେ ଲାଗେ, ସେତେବେଳେ ସେଇ କଣ୍ଡିସନକୁ ଏମ୍ବୋଲି ବୋଲି ଆମେ କହିବା। ବୁଝିପାରିଲେ? ତ ମୁଭେବଲ୍ ବ୍ଲଡ଼ କ୍ଲଟ୍। ବୁଝିଲେ ସବୁ ପିଲା? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁମାନେ ବୁଝୁଛ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ତାପରେ ଯିବା 10 number question. Total number of blood clotting factor is ନା କ'ଣ? ଆମର ଯେଉଁ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ଗୁଡ଼ିକ କେତୋଟି ବୋଲି ପଚରାଯାଇଛି। ନା 12, 14, 13, 15, କେଉଁଟା ପିଲେ? ତ right answer is the B is the right answer. ବୁଝିପାରିଲେ? ତାପରେ ଯିବା କ୍ୱେଶ୍ଚିନ୍ ଦେଖିବା କ'ଣ ଆସୁଛି।
ଦେଖନ୍ତୁ, ଯେଉଁ ଫ୍ୟାକ୍ଟର ଯାକ ରହିଲା, ଆପଣ ଏଇଟାକୁ ଗୋଟେ ନୋଟ୍ କରିଦିଅନ୍ତୁ, ବୁଝିପାରିଲେ? ସ୍କ୍ରିନ୍ ସଟ୍ ବି ନେଇକି ଗୋଟେ ନୋଟ୍ କରିଦିଅନ୍ତୁ, ବୁଝିପାରିଲେ? ଯେଉଁ ଯେତିକି ଫ୍ୟାକ୍ଟର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଇଛି ସ୍କ୍ରିନ୍ରେ, ଠିକ୍ ଅଛି। ତାପରେ ଯିବା next question, 11 number. Platelet can be store ହେଲା ଷ୍ଟୋରେଡ୍ ଏଟ୍ ଡ୍ୟାସ୍। ନା ଯେଉଁ ପ୍ଲେଟଲେଟ୍କୁ, ବୁଝିପାରିଲେ, ପ୍ଲେଟଲେଟ୍ ଗୁଡ଼ିକୁ ନା କେତେ ଟେମ୍ପରେଚରରେ ଆମେ ଷ୍ଟୋର୍ କରି ରଖାଯାଏ ବୋଲି କୋଶ୍ଚିନ୍ ପଚରାଯାଇଛି। କେତେ? 40ରୁ 50 ଡିଗ୍ରୀ, 30 ଡିଗ୍ରୀ, 4 ଡିଗ୍ରୀ, 20ରୁ 24 ଡିଗ୍ରୀ ସେଲସିୟସ୍। ତ ରାଇଟ୍ ଆନ୍ସର୍ 20ରୁ 24 ଡିଗ୍ରୀ ସେଲସିୟସ୍। ଦେଖନ୍ତୁ ନା, ମାନେ ପ୍ଲେଟଲେଟ୍ ଯେଉଁଦିନ କଲେକ୍ଟ ହୋଇଥାଏ, ସେଇ ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ ପ୍ଲେଟଲେଟ୍କୁ ଆମେ 20ରୁ 24 ଡିଗ୍ରୀରେ ଷ୍ଟୋର୍ କରି ରଖାଯାଏ, ବୁଝିପାରିଲେ ପିଲେ? କିଛି ଜିନିଷ ନାହିଁ, ଆରାମସେ ଗୋଟେ ହେତୁରକ ପରୀକ୍ଷାରେ ଲେଖିବ। ତାପରେ ଦେଖ, Hemophilia is caused by lack of clotting factor. Hemophilia ଯେଉଁ ଏ ଡିଜିଜ୍ଟି ନା କେଉଁ କ୍ଲଟିଂ ଫ୍ୟାକ୍ଟରର ଅଭାବରୁ ହୋଇଥାଏ, ବୁଝିପାରିଲେ? ନା କ୍ଲଟିଂ 9 ହେଲା 9ରୁ ଅଭାବରୁ ହେମୋଫିଲ୍ ବି ଡିଜିଜ୍ ହୋଇଥାଏ। ନା କ'ଣ? କ୍ଲଟିଂ 9 ଅଭାବରୁ ହେମୋଫିଲିଆ ବି ଡିଜିଜ୍ ହୋଇଥାଏ, ବୁଝିପାରିଲେ? କ୍ଲଟିଂ ଫ୍ୟାକ୍ଟର ମୁଁ କହିଲି। ତାପରେ ଦେଖିଦିଅ, ମୋଷ୍ଟ କମନ୍ ଚାଇଲ୍ଡହୁଡ୍ ହେଲା malignancy is dash. Malignancy ପିଲେ କ'ଣ ନା ମେଲିଗ୍ନାନ୍ସି ହେଉଛି ଚାଇଲ୍ଡହୁଡ୍ କ୍ୟାନ୍ସର, ଜାଣିଥିବେ। ALL, AML, Wilms tumor, ତାପରେ କ'ଣ ଏଇଟା ରେଟିନୋବ୍ଲାଷ୍ଟୋମା, ବୁଝିପାରିଲେ? ତାପରେ ଦେଖାଉଛି କୋଶ୍ଚିନ୍ କ'ଣ ପଚାରିଲା ନା ଏଠାରେ ଚାଇଲ୍ଡହୁଡ୍ ଯେଉଁ ମେଲାଗେନ୍ସିର ମିନିଂ କ'ଣ ବା ଚାଇଲ୍ଡହୁଡ୍ କ୍ୟାନ୍ସରଟା କେଉଁ ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ ହୁଏ, ବୁଝିପାରିଲେ? ତ AL acute ଲାଇମ୍ଫୋ ହେଲା ଲାଇମ୍ଫୋଟିକ୍ ଲ୍ୟୁକେମିଆ, ଠିକ୍ ଅଛି। ଏଇଟା କେବେ ନା ବାର୍ଥ ଠାରୁ 14 ବର୍ଷ ପିଲାଙ୍କ ମଧ୍ୟରୁ ବେଶୀ ଦେଖାଯାଇଥାଏ, ବୁଝିପାରିଲେ? ଆଉ ପିଲେ, ତାପରେ ଯିବା 14 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଭିଟାମିନ୍ B12 deficiency cause. Vitamin B12 ଡେଫିସିଏନ୍ସିରେ କେଉଁ ଏନେମିଆ ହୋଇଥାଏ? ଆପ୍ଲାଷ୍ଟିକ୍ ଏନେମିଆ ନା ଆଇରନ୍ ହେଲା ଆଇରନ୍ ଡେଫିସିଏନ୍ସି ଏନେମିଆ ନା ପର୍ନିସିୟସ୍ ଏନେମିଆ, ତାପରେ ହେମୋଲାଇଟିକ୍ ଏନେମିଆ। ତ right answer C is the right answer, ଠିକ୍ ଅଛି। ସୋ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ। Which among the following blood test ନା reflect the iron deficiency anemia correctly? ଯେଉଁମାନେ ବି ଆର କରେକ୍ଟଲି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ମୁଁ ନିଶ୍ଚୟ ଆନାଉନ୍ସମେଣ୍ଟ କରିବି, ଯେଉଁମାନେ ଠିକ୍ ଆନ୍ସର୍ ଦେବେ। ତ ପିଲା, ଆଜି ରହୁଛି। ତ ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।